ମନ୍ତ୍ରୀ ରୂପେ।
ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ବିଜେପିର ପ୍ରତିକ୍ରିୟା। ବିଜେପି ନେତା ଗୋଲକ ମହାପାତ୍ର କହିଲେ ଯେ ନୂଆ ବୋତଲରେ ପୁରୁଣା ମଦ। ନୂଆ ମନ୍ତ୍ରୀ ପଦ ମିଳିଥିବା ନେତାମାନେ ଦକ୍ଷ ଏବଂ ବରିଷ୍ଠ ବୋଲି କହି ମନ୍ତ୍ରୀ ପଦ ଦିଆଗଲା। ଏମାନେ କ'ଣ ଆଗରୁ ଦକ୍ଷ ନଥିଲେ? ଆଗରୁ କାହିଁକି ବାହାର କରାଯାଇଥିଲା? ଏବେ ପୁଣି କାହିଁକି ମନ୍ତ୍ରୀ କରାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ଜବାବ ରଖିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କହିଛନ୍ତି, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ମନ୍ତ୍ରୀମାନେ ସେ କାମ କରୁଛନ୍ତି।
ମୁଁ ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି।
ବିରୋଧୀ ବିରୋଧ କରିବା ତାଙ୍କର ଅଭ୍ୟାସ ବୋଲି କହିଛନ୍ତି ଅତନୁ।
ଗୋଟେ ଇଂରାଜୀରେ କଥା ଅଛି, "Old wine in new bottle." ଆଜି ପୁଣି ସେଇ କଥା ଦେଖିବାକୁ ମିଳିଲା ଯେ ଏଇ ଯୋଉ କଥା ଆଜି କୁହାଯାଉଛି, ଯୋଉମାନେ ଆଜି ମନ୍ତ୍ରୀ ହେଲେ ଦକ୍ଷ ଆଉ ବରିଷ୍ଠ, ଏମାନେ କ'ଣ ଆଗରୁ ଦକ୍ଷ ନଥିଲେ ଯେତେବେଳେ ମନ୍ତ୍ରୀ ହେଇଥିଲେ, ନା ସେତେବେଳେ ବରିଷ୍ଠତା ନଥିଲା? ଆ ଭିତରେ ଦକ୍ଷତା ବି ବଢିଗଲା, ବରିଷ୍ଠତା ବଢିଗଲା। ଆପଣ ପରା ଏଇମାନଙ୍କୁ ଗୋଟେ ସମୟରେ ମନ୍ତ୍ରିମଣ୍ଡଳ ପୁଣି ଅପସାରଣ କରିଥିଲେ। ଅପସାରଣ କାହିଁକି କରିଥିଲେ? ସେତେବେଳେ କ'ଣ ଅସୁବିଧା ହେଇଥିଲା ଆପଣ ଅପସାରଣ କରିଥିଲେ? ତେଣୁ ଓଡ଼ିଶା ଲୋକଙ୍କୁ କେତେ ଦିନ ଆଉ ଆପଣ ଭକୁଆ ବନେଇବେ ଦକ୍ଷ ଆଉ ବରିଷ୍ଠତାର କଥା କହିକିରି? ଏମାନେ ତ କାଲି ଥିଲା, ବାହାର କାହିଁକି କରିଥିଲେ ଆଗେ କୁହନ୍ତୁ? ଯୋଉମାନଙ୍କୁ ଆପଣ ବାହାର କରିଥିଲେ ତାଙ୍କୁ ଆଜି ପୁଣି ଆଉ ଥରେ ମନ୍ତ୍ରିମଣ୍ଡଳରେ ଅବସ୍ଥାପିତ କଲେ। ତେଣୁ କ'ଣ ବାର୍ତ୍ତା ଆପଣ ଦେବାକୁ ଚାହୁଁଛନ୍ତି? ଏଠି ଯୋଉ କଥା ଆମେ ଆଗରୁ କହିଥିଲୁ ଯେ ସରକାର ଚଲଉଛି କିଏ, ଆମର ସର୍ବଭାରତୀୟ ସଭାପତି ମଧ୍ୟ ପ୍ରଶ୍ନ କରିଥିଲେ ଯେ ସରକାର ଚଲଉଛି କିଏ, ତାର ଉତ୍ତର ଆଜି ପର୍ଯ୍ୟନ୍ତ ସରକାର ଦେଇପାରିଲେ ନାହିଁ। ମନ୍ତ୍ରୀମାନଙ୍କର ଅବସ୍ଥା ଆପଣ ଜାଣିଛନ୍ତି, କୋଭଳି ଭାବରେ ମନ୍ତ୍ରୀମାନେ ଏ ରାଜ୍ୟରେ କାମ କରୁଛନ୍ତି। ଶିକ୍ଷା ବିଭାଗ ଭଳି ଗୋଟିଏ ବିଭାଗ, ତାର ମନ୍ତ୍ରୀଙ୍କୁ ରାତି ଅଧରେ ବାହାର କରିଦିଆଯାଉଛି। ଏପଟରେ ଶିକ୍ଷାର ଏପଟେ ରେଜଲ୍ଟ ବାହାରିବାର ଅଛି, ବିଭିନ୍ନ ପ୍ରକାରର କଥା ଅଛି, ଶିକ୍ଷା ସାଙ୍ଗରେ ବି ଏଠି ଖେଳ ଖେଳୁଛନ୍ତି। ତେଣୁ ଏଠି ମନ୍ତ୍ରିମଣ୍ଡଳ ଗଠନ ଇଏ କେବଳ ଗୋଟେ ଲୋକଙ୍କର ଆଇୱାସ ପାଇଁ ଯୋଜନା।
ବିରୋଧୀ ବିରୋଧ କରିବା ତାଙ୍କର ଚଲେଇବେ, କିନ୍ତୁ ଆପଣ ଆଜି ଆମେ ତ ଆମର ସମୀକ୍ଷା ହେଉଥିଲା, ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ଆମେ ବୁଝୁଛୁ କି ନ ବୁଝୁଛୁ ବିରୋଧୀ ଦଳ ବାଲା ଜାଣିଛନ୍ତି ଭଲ ଭାବରେ। ସବୁବେଳେ ମନ୍ତ୍ରୀମାନେ ପାୱାରଫୁଲ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଗୋଟେ ସିଷ୍ଟମରେ, ଡେମୋକ୍ରାଟିକ ସିଷ୍ଟମରେ ବ୍ୟୁରୋକ୍ରାଟ ମାନଙ୍କର ଦାୟିତ୍ୱ ମଧ୍ୟ ରହିଛି, ସେମାନେ ସେ ଦିଗରେ ମଧ୍ୟ ପାୱାରଫୁଲ ଏବଂ ମନ୍ତ୍ରୀମାନଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦିଗରେ ମଧ୍ୟ ପାୱାରଫୁଲ ଏବଂ ସମସ୍ତେ ମିଶିକିରି ହିଁ କାମ କଲେ ଲୋକଙ୍କ ସେବା ହେଇପାରିବ ଏବଂ ସେଇଟା ହିଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ।